କଂଗ୍ରେସ ୱାର୍କିଂ କମିଟି ବୈଠକରେ ମହାଭାରତ ଅଡୁଆରେ ପଡ଼ିଲେ ଚିଠି ଲେଖିଥିବା କଂଗ୍ରେସ ନେତା। ବିଜେପି ସହ ମିଶି ଚିଠି ଲେଖିଥିବା ନେଇ ରାହୁଲଙ୍କ ବୟାନ ଉପରେ ଝଡ଼। 7 ଘଣ୍ଟା ପରେ ସରିଲା ବୈଠକ। ଆଉ 6 ମାସ ପାଇଁ ଅନ୍ତରୀଣ ଅଧ୍ୟକ୍ଷ ରହିବେ ସୋନିଆ ଗାନ୍ଧୀ। କହିଲେ, ଉଚିତ ଫୋରମରେ ଉଠାନ୍ତୁ ଦଳୀୟ କଥା। ଓଡ଼ିଶା କଂଗ୍ରେସରେ ବି ହଲଚଲ। ତାରା ବାହିନୀପତି କହିଲେ, ଲବି କରିବେନି, ହେଲେ ପିସିସି ସଭାପତି ହେବାକୁ ସୁଯୋଗ ମିଳିଲେ ଛାଡ଼ିବେ ନାହିଁ। ସୁର କହିଲେ, ଉପନିର୍ବାଚନ ପାଇଁ ପ୍ରସ୍ତୁତି ବଦଳରେ ନିଜ ଭିତରେ ଚାଲିଛି ଲଢ଼େଇ। ମାନବପ୍ରେମୀଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ କରିବ ଲାଏ ଡିଟେକ୍ସନ ଟେଷ୍ଟ। ପତ୍ନୀ ବିଦ୍ୟାଶ୍ରୀ, ବନ୍ଧୁ ବିକାଶ, ପପୁଙ୍କ ସମେତ ଚାରି ଜଣଙ୍କ ବୟାନକୁ ପୁଣି ଥରେ ପରୀକ୍ଷା କରିବ କ୍ରାଇମବ୍ରାଞ୍ଚ। ସେପଟେ ପୁଅ ପାଇଁ ନ୍ୟାୟ ଦାବି କରି କାନ୍ଦି କାନ୍ଦି ଭିଡିଓ ବାର୍ତ୍ତା ଜାରି କଲେ ଆଦିତ୍ୟଙ୍କ ବାପା ମା। ବଦଳୁଛି କରୋନା ମିଟରର ଗତି। ଖୋର୍ଦ୍ଧା, ଗଞ୍ଜାମକୁ ପଛରେ ପକାଇ ଦୈନିକ ସଂକ୍ରମଣରେ ଆଗକୁ ଉଠିଲା କଟକ। ବିଶେଷଜ୍ଞଙ୍କ ଆକଳନ, ଶୀର୍ଷ ଅତିକ୍ରମ କଲାଣି ଗଞ୍ଜାମ। ଖୋର୍ଦ୍ଧା, କଟକ ଶୀର୍ଷ ମୁହାଁ, ଅଧିକ ସତର୍କ ରହିବାକୁ ପରାମର୍ଶ। ପୋଲାଭରମ ଯୋଗୁଁ ମାଲକାନଗିରିରେ ଛାଡୁନି ପାଣି। ବିଜୟୱାଡ଼ା ରାଞ୍ଚି ଜାତୀୟ ରାଜପଥରେ ପାଣି ଅଟକି ରହିଲା ଶହ ଶହ ଗାଡ଼ି ମଟର, ହୋଇପାରୁନାହିଁ ଜଳ ନିଷ୍କାସନ। ଆସନ୍ତାକାଲି ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। 11ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ, 8ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ବନ୍ୟା ପରିସ୍ଥିତି, ଭୂସ୍ଖଳନ ପାଇଁ ସତର୍କ ରହିବାକୁ ପରାମର୍ଶ ଦେଲା ପାଣିପାଗ ବିଭାଗ। କାଲିମେଳାରେ ତିଆରି ହେଉଛି ମାରଣାସ୍ତ୍ର। ଘଞ୍ଚ ଜଙ୍ଗଲ ଭିତରୁ ବନ୍ଧୁକ ତିଆରି କାରଖାନା ଠାବ କଲା ମାଲକାନଗିରି ପୁଲିସ। ବିପୁଳ ପରିମାଣର ବିସ୍ଫୋରକ ଅସ୍ତ୍ରଶସ୍ତ୍ର ଜବତ। ମାଓବାଦୀ ବନ୍ଧୁକ ତିଆରି କରୁଥିବା ସନ୍ଦେହ।